କନ୍ଦ ଫଳମୂଳ ନେଇକି ଆସିଛନ୍ତି ଦବା ପାଇଁ ଯାଆନ୍ତେ, ରାବଣ ଏଇଠି ଛଳ କଲା। ବନ୍ଦୀ ଥିବା ଲୋକ ହସ୍ତରୁ ମୁଁ କେବେ ଭିକ୍ଷା ଗ୍ରହଣ କରିବିନି। ସ୍ୱାମୀ ଦେବର ମୋର ଗୃହରେ ନାହାନ୍ତି, ଏ ଗାରକୁ ମୁଁ କେମିତି ଲଙ୍ଘନ କରିକି ଯିବି? କହିଲେ ଠିକ ଅଛି, ତେବେ ମୁଁ ଫେରି ଯାଉଛି। ଅତିଥି ଫେରିଗଲେ, ଜଣେ ସନ୍ଥ ଫେରିଗଲେ ପାପ ହବ। ତେଣୁ ଯେତେବେଳେ ଗାରକୁ ଲଙ୍ଘନ କରିକି ଭିକ୍ଷା ଦିଅନ୍ତେ, ଏ ରାବଣ ଧରିଲା ହସ୍ତ, ତୁ କିଏ ସେ? ନିଜର ରୂପ ଯେତେବେଳେ ଦେଖେଇଛି, ମୁଁ ଲଙ୍କା କଟକର ରାଜା ରାବଣ, ରହ ଦୁଷ୍ଟ, ସ୍ୱାମୀ ଦେବର ଗୃହରେ ନଥିବା ସମୟରେ ତୁ ମତେ ଆଜି ଏକାକୀ ଦେଖିକି ହରଣ କରୁଛୁ ନା? ସ୍ୱାମୀ ଦେବର ମୋର ଆସନ୍ତୁ। ଜବରଦସ୍ତ ନେଇକି ରଥରେ ବସେଇଲେ। ଏଇଠି ମା ସୀତା କାନ୍ଦିଛନ୍ତି, ଡାକିଲେ ଲକ୍ଷ୍ମଣ, କହିଲେ ହା ଲକ୍ଷ୍ମଣ, ତୁମାର ନହି ଦୋଷା, ସୁଫଳ ପାୟ କିହ୍ନେ ରୋଷା। ଏ ଲକ୍ଷ୍ମଣ, ଆଜି ଯଦି ଦୁଷ୍ଟ ରାବଣ ମତେ ରଥରେ ନେଇକି ଯାଉଛି, ତମର କିଛି ଦୋଷ ନାହିଁ। ହା ଲକ୍ଷ୍ମଣ, ତୁମାର ନହି ଦୋଷା। ମା, ତାହେଲେ ଦୋଷଟା କାହାର କି? ଯଦି ଲକ୍ଷ୍ମଣଙ୍କର ଦୋଷ ନାହିଁ, ତାହେଲେ ଦୋଷ କାହାର? ମା ସୀତା ଆହୁରି ଗୋଟିଏ କଥା କହୁଛନ୍ତି। ଯେତେବେଳେ ସୀତାଙ୍କର ବନବାସ ହେଇଥିଲା, ବନବାସିନୀ ମାନେ ପ୍ରଶ୍ନ କରିଥିଲେ। ମା ସୀତାଙ୍କର ବନବାସ ହେଇଥିଲା, ବନବାସିନୀ ମାନେ ପ୍ରଶ୍ନ କଲେ, କହିଲେ ତୁ ହଉଛୁ ଜଗତର ମା, ବିଶ୍ୱ ବ୍ରହ୍ମାଣ୍ଡ ମାଲିକ ହାତକୁ ଧରିଲୁ, ପୁଣି ତୋର ଦୁଃଖ କଣ? ତୋତେ ବା ଡାକିଲେ ଦୁଃଖ ହରଣ ହୁଏ। ମା ସୀତା ବଡ଼ ସୁନ୍ଦର କଥା କହିଛନ୍ତି, କହିଲେ ମୋ କର୍ମ ପାଇଁ ବିଧି ନୁହନ୍ତି ଦୋଷୀ। ପଶ୍ଚିମ ଓଡ଼ିଶାର କେଡ଼େ ସୁନ୍ଦର ଓଡ଼ିଆ ଲେଖିଛନ୍ତି ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହର। କହିଲେ ମୋ କର୍ମ ପାଇଁ ବିଧି ନୁହନ୍ତି ଦୋଷୀ, ଇଏ କାନ୍ତ ତ ସ୍ୱଭାବେ ମୋ କରୁଣା ନିଧି। ମୋ ପ୍ରଭୁ ହଉଛନ୍ତି କରୁଣାର ନିଧାନ। ତେଣୁ ମୋ କର୍ମ ପାଇଁ ମୋ ପ୍ରଭୁଙ୍କର ଦୋଷ କାହିଁକି ବନବାସିନୀ ମାନେ ଦଉଛ? ମୁଁ ମୋ କର୍ମ ଫଳକୁ ଭୋଗ କରୁଛି। ତେଣୁ ଲକ୍ଷ୍ମଣ, ତମର ବି ଏଠି ଦୋଷ ନାହିଁ ବୋଲି ରାବଣ ମତେ ନେଇକି ଯାଉଛି, ତାହେଲେ ଦୋଷଟା କାହାର? ସୀତା ଠାକୁରାଣୀ କହିଲେ ସୋଫଲ ପାୟୁ, କି ସୁନ୍ଦର ଚଉପାଇ, ସୋଫଲ ପାୟୁ କି ରୋଷା, ଆଜି ମୁଁ ମୋର କର୍ମ ଫଳକୁ ଭୋଗ କରୁଛି। ମା ସୀତା କହିଲେ କର୍ମଫଳ ଭୋଗ କରୁଛି। କର୍ମଫଳ ନୁହଁ, ଯଦି ଏଠି କ୍ରୋଧ ନ କରିଥାନ୍ତେ ରାବଣ ନେଇଥାନ୍ତା କି ନା ଲକ୍ଷ୍ମଣ ନେଇଥାନ୍ତେ? ତେଣୁ ଏଟା ମୋ କର୍ମଫଳ, ମୁଁ ଆଜି ମୋ କର୍ମଫଳକୁ ଭୋଗ କରୁଛି। ମା ଜଗତ ଜନନୀ ସୀତା ଠାକୁରାଣୀ ରାବଣର ରଥ ଉପରେ କାନ୍ଦି କାନ୍ଦି ଯାଉଛନ୍ତି। ନା ଚାପ ଧରି ରଘୁନାଥ ବୋଲେ ମାରି, ଚଣ୍ଡାଳ ରାବଣ ମୋତେ ନେଉ ଅଛି ଧରି, କହିବ ଏ ସ୍ୱାମୀ କେନେ ବାରତା ପାଇବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ।
ନୀଳତନୁ ଦେଖିବାକୁ ସ୍ୱପ୍ନ ହେବ ମୋର, ନବୀନ ପଙ୍କଜ ମୁଖ ହୋଇଲେ ଅନ୍ତର ବନଗିରି, ଦେଖିଲେ କହିବ ଚାପଧାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରାମ ହେ, ରାମ ରାମ ରାଜୀବ ଲୋଚନ ହେ।
ରାମ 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 ପୁକାରି ଅନାଥିନୀ ଭଳି ରାମ ରାମ କହି କହି ରାବଣର ରଥ ଉପରେ କାନ୍ଦି କାନ୍ଦି ଯାଉଛନ୍ତି। କିଏ ସନ୍ଦେଶ ଦବ? ଲଙ୍କା କଟକର ରାଜା ରାବଣ ଆଜି ମତେ ବେଙ୍କାକି ଦେଖିକି ହରଣ କରି ନେଇକି ଯାଉଛି। ଏ ସମୟରେ ଶୁଣିଲେ ଜଟାୟୁ, କିଏ ଆଜି ରାମ ରାମ କହି କହି ଯାଉଛି? ସତରେ କଣ ନାରଦ କି? ବୀଣା ବଜାଇ ଭଗବାନଙ୍କର ନାମ କୀର୍ତ୍ତନ କରି କରି ଯାଉଛି। ଦେଖିଦେଲେ ଉପରକୁ, ରାବଣ ତା ରଥ ଉପରେ ମା ସୀତାଙ୍କୁ ନେଇକି ଯାଉଛି। ଡାକିଲେ, ଏ ରାବଣ। ରାବଣ କହିଲେ, ଇଏ କିଏ? ଇଏ ଜଟାୟୁ, ଇଏ ଗରୁଡ଼ ନା ଇଏ ମୈନକା? ଚାହିଁଦେଲା ଜଟାୟୁ, କହିଲା, ଏ ଜଟାୟୁ, ଆଜି ମୋର ହସ୍ତରେ ତୁ ମୃତ୍ୟୁବରଣ କରିବୁ। ବିଧାତା ଲେଖିଛି ତୋ ମରଣ ମୋ ହାତରେ। ଏ ରାମାୟଣ କହୁଛନ୍ତି ଜଟାୟୁ ରାବଣର ଅନେକ ଯୁଦ୍ଧ। ଜଟାୟୁ କଲେ କଣ? ତାଙ୍କ ଚଞ୍ଚୁରେ ଇଏ ରାବଣର ଶରୀରକୁ ରକ୍ତାକ୍ତ କରିବାକୁ ଲାଗିଲେ। ରାବଣ ଦେଖିଲା କାଳେ ତା ସ୍ୱାମୀ ଦେବର ପଳେଇ ଆସିବେ କି, ଖାଲି ପଛକୁ ଚାହୁଁଛି। ମନେ ରଖିଥାନ୍ତୁ, ଯିଏ ଯେତେ ବଡ଼ ହଉନା କାହିଁକି, ଯାର ଯେତେ ପାୱାର ଥାଉ, ପାପ ପଥରେ ଯଦି କିଏ ପାଦ ଦେଲା ତା ମାର୍ଗଟା କେବେ ନିର୍ଭୟ ନୁହଁ। ରାବଣ ବାରମ୍ବାର ପଛକୁ ଚାହୁଁଛି, କାଳେ ତା ସ୍ୱାମୀ ଦେବର ପଳେଇ ଆସିବେ କି। ଏ ସମୟରେ ରାବଣ ଏଇଠି ମାୟା ଆରମ୍ଭ କଲା, କହିଲା, ଏ ଜଟାୟୁ, ଯାହା କଲେ ତୁ ଜମା ମରୁନୁ, ତୋ ମରଣର ଭେଦ କୋଉଠି ଅଛି? ଜଟାୟୁ କଲା, ରାବଣ, ମୁଁ ବି ତୋ ଶରୀରଟାକୁ ରକ୍ତାକ୍ତ କରିସାରିଲିଣି, ହେଲେ ତୁ କାହିଁ ମରୁନୁ? ତୋ ମରଣ ଭେଦ କୋଉଠି ଅଛି? ରାବଣ ମିଛ କହିଲା। ରାବଣ କହିଲା, ମୋର ଏଇ ଯୋଉ ଆଙ୍ଗୁଠି, ଏଇ ଯୋଉ ପବ ଗୁଡାକ, ସେଇଠି ମୋ ମରଣର ଭେଦ ଅଛି। ଜଟାୟୁ କହିଲେ, ବା, ଆଜି ତତେ ମୁଁ ମାରିବି। ବାରମ୍ବାର ବାରମ୍ବାର ଚଞ୍ଚୁରେ ସେ ପବ ଗୁଡାକୁ ରକ୍ତାକ୍ତ କରୁଛନ୍ତି। କହିଲେ, ଇଏ ରକ୍ତାକ୍ତ ହେଲା, ମୁଁ ମରିବି। ଜଟାୟୁ ହେଲେ ତୋ ମରଣ ଭେଦ କୋଉଠି ଦେଖିବା କହିଲୁ? ଶୁଣୁ ରାବଣ, ମୁଁ ଏମିତି ସେମିତି ମରିବିନି, ମୋ ମରଣର ଭେଦ ଅଛି ମୋର ପକ୍ଷ ଦୁଇଟାରେ। ଯିଏ ମୋର ପକ୍ଷ କାଟିଲା ମୁଁ ସେତିକି ବେଳେ ମରିବି। ଧରିଲା ଚନ୍ଦ୍ରହାସ ଖଡ଼ଗ, ଯେତେବେଳେ ପକ୍ଷ ଦୁଇଟାକୁ କାଟିଲା, ରଥରୁ ଯେତେବେଳେ ତଳେ ପଡୁଛନ୍ତି, ଡାକିଲେ, କହିଲେ, ଏ ପ୍ରଭୁ, ତୋର ଇଏ କି ବିଚିତ୍ର ଲୀଳା, ମୁଁ ମୋ ମାକୁ ଉଦ୍ଧାର କରିପାରିଲିନି ନା। ଏ ସମୟରେ ମା ଜଗତଜନନୀ ସୀତା ଠାକୁରାଣୀ ଆଶୀର୍ବାଦ ଦେଇଦେଲେ, ହେ ପିତୃ ପ୍ରତିମ ଜଟାୟୁ, ଅପେକ୍ଷା କରିଥାଅ, ତମ ଶରୀରରେ ପ୍ରାଣ ଥାଉ କୋଉ ପର୍ଯ୍ୟନ୍ତ ନା ଯେତେବେଳେ ମୋ ପ୍ରଭୁଙ୍କୁ ମୋ ସନ୍ଦେଶ ଦବ। ରାବଣ ରଥରେ ବସେଇକି ମା ସୀତାକୁ ନେଇକି ଯାଉଛନ୍ତି କାନ୍ଦି କାନ୍ଦି। ଦେଖିଲେ ଗୋଟେ ବିରାଟ ବଡ ପାହାଡ, ଗୁଡ଼ିଏ ବାନର ମାନେ ବସିଛନ୍ତି। ଏ ବାନର ମାନେ, କେତେ କାନ୍ଦିଲି, କେତେ ସାଧୁ ସନ୍ଥ ମାନେ ଥିଲେ, ମତେ କେହି ଉଦ୍ଧାର କରିପାରିଲେନି। ଇଏ ରାବଣ ସାମ୍ନାକୁ କେହି ବି ଆସିନାହାନ୍ତି। ହେଲେ ଆଜି ଅଳଙ୍କାର ତମ ଉପରେ ମୁଁ ଦଉଛି, ମୋ ପ୍ରଭୁଙ୍କୁ ସନ୍ଦେଶ ଦବ, ଲଙ୍କା କଟକର ରାଜା ରାବଣ ମତେ ନେଇକି ଯାଉଛି ଏ ଦକ୍ଷିଣ ଦିଗକୁ। ଶେଷରେ ରାବଣ ନେଇ ରଖିଛି କୋଉଠି? ଅଶୋକ ବାଟିକା। ହେଲେ ଅଶୋକ ବାଟିକାରେ ମା ସୀତା ରହିଲେ କେମିତି? ତାହେଲେ ଯେହି ବିଧି କପଟ କୁରଙ୍ଗ ସଙ୍ଗ ଧାଇ କଲେ ଶ୍ରୀରାମ, ସୋ ଛବି ସୀତା ରାଖି ଉର ରଟତି ରହତି ହରି ନାମ, ରଟତି ରହତି ହରି